अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ହେଇଛି ମୋର? ଆଜି ଯାଏ ଝାପ୍ସା ଭାବରେ ଯାହାଙ୍କ ମୁହଁ ମୁଁ ଦେଖି ଆସୁଥିଲି, ସିଏ ତାହେଲେ ବିଷ୍ଣୁ। ମୋର କିନ୍ତୁ ବିଷ୍ଣୁଙ୍କ ସହିତ ସମ୍ପର୍କ କ'ଣ? ମୁଁ ତ ଅଳ୍ପ କେଇ ଦିନ ହବ ତାଙ୍କୁ ଜାଣିଲି, ଆଗରୁ କେବେ ବି ଜାଣିନଥିଲି। ମୋ ଅଜାଣତରେ କ'ଣ ମୁଁ କେବେ ତାଙ୍କ ସହିତ କିଛି ସମ୍ପର୍କରେ ଯୋଡ଼ି ହେଇଯାଇଛି? ନା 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 ନା, ଏଇଟା ଅସମ୍ଭବ। ସେମିତି ତ କିଛି ବି ହେଇନଥିବ। ମୁଁ ଯାହା ଭାବୁଛି ଭୁଲ ଭାବୁଛି, ବହୁତ ବଡ଼ ଭୁଲ ଭାବୁଛି। ତା ଛଡ଼ା ଭବାନୀ ଆଣ୍ଟିଙ୍କୁ ତ ମୁଁ କଥା ଦେଇସାରିଛି ନା, ସେ କଥାରୁ ମୁଁ ଓହରିଯିବି କେମିତି? ନାଇଁ, ମୁଁ ସେ କଥାରୁ କେବେ ବି ଓହରିବିନି, କେବେ ବି ନୁହଁ।
କ'ଣ ଭାବୁଛ ପ୍ରିୟା? ଆଜି ଦିନଟା ତ ଆମ ପାଇଁ ବହୁତ ଖୁସିର ଦିନ। ତମେ ଯୋଉ ଦେବୀ ମାଙ୍କ ପାଖରେ ତମେ ଆମ ପିଲାଙ୍କ ପାଇଁ ସୁଖ ମନାସିଥିଲ, ତାଙ୍କୁ ଠିକ କରିଦବା ପାଇଁ ପ୍ରାର୍ଥନା କରିଥିଲ, ଦେବୀ ମା ତମ ପ୍ରାର୍ଥନା ଶୁଣି ନେଇଛନ୍ତି, ତମ ପ୍ରାର୍ଥନା ସ୍ୱୀକାର କରିନେଇଛନ୍ତି ପ୍ରିୟା, ସ୍ୱୀକାର କରିଛନ୍ତି। ମୋ ଗୁହାରି ଭଗବାନ ଶୁଣିଛନ୍ତି। ଓ ପ୍ରିୟା, ଆଉ ଏବେ ବି ଏଇଟା ସ୍ପଷ୍ଟ ହେଇସାରିଛି, ତମେ ଆମ ଅଂଶୁ ବଂଶୁର ମା। ମୋ ପ୍ରିୟା, ମୋ ପ୍ରିୟା ତମେ।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ଏଇଟା ସତ ଯେ ମୁଁ ଅଂଶୁ ବଂଶୁଙ୍କ ପାଇଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିଥିଲି, ମାନସିକ ରଖିଥିଲି, ଆଉ ମା ବି ମୋ ପ୍ରାର୍ଥନା ଶୁଣିଥିଲେ। କିନ୍ତୁ ଏଇଟା ବି ସତ ବିଷ୍ଣୁ, ମୁଁ ତମ ପ୍ରିୟା ନୁହଁ କି ଅଂଶୁ ବଂଶୁଙ୍କ ମାମା ନୁହଁ।
ତମେ ଏମିତି କାହିଁକି କହୁଛ ପ୍ରିୟା? ଆମ ଅଂଶୁ ବଂଶୁ ପାଇଁ ତମେ ହିଁ ତାଙ୍କ ମା, ଆଉ ଏଇଟା ହିଁ ସତ।
ନା ବିଷ୍ଣୁ, ନା। ତମେ ଏଇଟା ଭଲ ଭାବରେ ଜାଣିଛ ବିଷ୍ଣୁ, ଏସବୁ କିଛି ମିଛ। ମୁଁ କେବଳ ଅଂଶୁ ବଂଶୁଙ୍କ ଜୀବନ ବଞ୍ଚେଇବା ପାଇଁ ତାଙ୍କ ମା ହବାର ନାଟକ କରୁଥିଲି। ହଁ, ମିଛ ନାଟକ। ସତ ତ ଏଇଟା ଯେ ମୁଁ ସିଏ ନୁହଁ ଯାହା ତମେ ଭାବୁଛ। ଆରେ ଅଂଶୁ ବଂଶୁ ତ ହଉଛନ୍ତି ଛୋଟ ପିଲା, ବହୁତ ସରଳ, କିନ୍ତୁ ତମେ ତ ବୁଝିଛ, ମୁଁ ତ ବୁଝିଛି। ଆମେ ଦି ଜଣ ତ ଏ ବିଷୟରେ ବହୁତ ଭଲ ଭାବରେ ବୁଝି ସାରିଛନ୍ତି ନା? ତାପରେ ବି ଗୋଟେ ମିଛକୁ ମୁଁ ସତ ବୋଲି ଆଖି ବୁଜି କେମିତି ମାନିନେବି ବିଷ୍ଣୁ, କେମିତି?
ପ୍ରିୟା, ପ୍ରିୟା, ତମେ ଏମିତି କଣ କହୁଛ? ମୁଁ ତ ଭାବିଥିଲି।
ସରି ବିଷ୍ଣୁ, ସରି। ମତେ ତମେ କ୍ଷମା କରିଦିଅ। ଗୋଟେ ମିଛକୁ ସତ ବୋଲି ମୁଁ କେବେ ବି ମାନି ନେଇ ପାରିବିନି। ଏବେ ଏ ସତଟା ବି ପିଲାମାନେ ଜାଣିବା ଉଚିତ, ସେମାନଙ୍କୁ ଜଣେଇ ଦେବା ଉଚିତ। ମତେ ନେଇ ସେମାନେ ଯାହା ବି ଭାବୁଛନ୍ତି ସେଇଟା ଭୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।